ଆଜି ସରୁଛି ଜାନୁୟାରୀ ଗାଇଡଲାଇନ, ଫେବୃଆରୀରେ କ'ଣ ହେବ? କୋହଳ ହେବ କି କଟକଣା? ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 4000 ତଳକୁ ଖସିଛି। ରାଜ୍ୟରେ ଏବେ ବି ଡେଲ୍ଟା ସଂକ୍ରମଣ ରହିଛି। ନୂଆ ଘୋଷଣାକୁ ଅପେକ୍ଷା। କଟକଣା ଭିତରେ ଶେଷ ହୋଇଛି ନୂଆବର୍ଷ 2022ର ପ୍ରଥମ ମାସ। ଓମିକ୍ରନ ଭୟରେ ପୂରା ମାସ ଧୋଇଗଲା। ଏବେ ଦୈନିକ ସଂକ୍ରମଣ ବି କମିଛି, ପ୍ରାୟ 4000 ତଳେ ରହିଛି। ନୂଆବର୍ଷକୁ ଫିକା ପକାଇଥିବା ଏହି ନୂଆ ଭୂତାଣୁ ଧୀରେ ଧୀରେ ତାର କୋପ କମାଇଛି। ଏବେ ସମସ୍ତଙ୍କ ନଜର ରହିଛି ଫେବୃୟାରୀ ଉପରେ। କ'ଣ ହେବ, ଆସିବ ନୂଆ ଗାଇଡଲାଇନ। ଆଜି ଆସିବାକୁ ଥିବା ଗାଇଡଲାଇନ କୋହଳ ହେବାର ସମ୍ଭାବନା ରହିଛି। ନାଇଟ୍ କର୍ଫ୍ୟୁ, ସାମାଜିକ କାର୍ଯ୍ୟକ୍ରମ ନେଇ କ'ଣ ଆସିବ ଗାଇଡଲାଇନ? ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି ସୁଧୁରୁଛି। ଲଗାତାର ପଜିଟିଭ ରେଟ୍ ବି କମି ଚାଲିଛି। ରାଜ୍ୟରେ କେଉଁ ଅଞ୍ଚଳରେ ପଜିଟିଭ ବଢୁଛି, କେଉଁଠି କମୁଛି, ଆମେ ସରକାରଙ୍କୁ ଟେକ୍ନିକାଲ ଇନପୁଟ ଦେବୁ। ଅନ୍ୟ ବିଭାଗ ବି ଇନପୁଟ ଦେଉଛନ୍ତି। ସବୁ ପ୍ରକାର ତଥ୍ୟକୁ ବିଶ୍ଳେଷଣ କରି ସରକାର ଫେବୃଆରୀରେ କଟକଣା କୋହଳ ନେଇ ଶେଷ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ସ୍ଥିତିରେ ସୁଧାର ଆସୁଛି, ଦୈନିକ ସଂକ୍ରମଣ ସଂଖ୍ୟା କମୁଛି, ଆକ୍ଟିଭ ପେସେଣ୍ଟ ସଂଖ୍ୟା ବି କମୁଛି। ତେଣୁ ସୁଧାର ପରିଲକ୍ଷିତ ହେଇଛି। କିନ୍ତୁ ଯାହା ଆମେ ଆଗରୁ କହିଛୁ, ତଥାପି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆମେ ଯେହେତୁ ଜାଣିଛେ ଡେଲ୍ଟା ସଂଖ୍ୟା, ଓମିକ୍ରନ୍ ସଂଖ୍ୟା ଗ୍ରାଜୁଆଲି ବଢ଼ୁଛି ଏବଂ ଓମିକ୍ରନ୍ର ଟ୍ରାନ୍ସମିସିବିଲିଟି ଡେଲ୍ଟା ଅପେକ୍ଷା ବହୁତ ଅଧିକା। ତେଣୁ କେତେବେଳେ ବାଉନ୍ସ ବ୍ୟାକ୍ କରିବ, ତା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ନାଇଁ, ବର୍ତ୍ତମାନ କଟକଣା କ'ଣ ଅଛି? ଆପଣ ନାଇଟ୍ କର୍ଫ୍ୟୁ ଛଡ଼ା କଟକଣା ଯେଉଁ ଅଛି, ଆପଣଙ୍କର ବାହାଘର, ସୁଧଘର, ଏଇ ଯେଉଁ କଟକଣା ଅଛି, ସିଏ ଲୋକଙ୍କ ସାମାନ୍ୟ ଜୀବନଯାତ୍ରାରେ କିଛି ଅସୁବିଧା କରୁନି। ବାକି ଯେଉଁ ନିର୍ବାଚନ ପାଇଁ ଯେଉଁ କଟକଣା ଲଗାଯାଇଛି, ସେଟା ନିର୍ବାଚନ କମିଶନ ତର୍ଜମା କରିବେ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ଅଛି ଏପର୍ଯ୍ୟନ୍ତ, ମୋତେ ଲାଗୁନି ଆମେ ପୁରା ଗ୍ରାଫ ତଳେ ନ ପହଞ୍ଚିଲା ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ
କୋହଳ ହେଲେ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ କଟକଣା ବଳବତ୍ତର ରହିପାରେ। କାହିଁକି ନା ଏବେ ବି କୋଭିଡର ଡେଲ୍ଟା ଭାରିଏଣ୍ଟ ରହିଛି, ଲୋକେ ସଂକ୍ରମିତ ହେଉଛନ୍ତି। ଏହାରି ଭିତରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମଧ୍ୟ ରାଜ୍ୟ ନିର୍ବାଚନ କମିଶନରଙ୍କୁ ସ୍ଥିତି ନେଇ ଅବଗତ କରାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।